କେତେ ସୁନ୍ଦର ଭାବରେ ମା ମଙ୍ଗଳାଙ୍କ ମନ୍ଦିରର ବାନା ଉଡ଼ୁଛି।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଆଗାମୀ ବର୍ଷ ବେଳକୁ ଆମେ ତାକୁ ଯେଉଁ ମିଲ୍ କରୁଛନ୍ତି ସେମାନେ, ଏଟା ବନ୍ଦ କରିକିରି କେବଳ ପଣା ସିଷ୍ଟମଟା ରଖିବୁ।
ଆମ ଗାଁରେ ଯାତ୍ରା ପାଇଁ ବ୍ୟବସାୟୀ ଭାଇମାନେ ପୁରା ଆସି ସାରିଲେଣି। ତ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବାପି। ଆଜି ଆମ ଗାଁରେ ଯାହାକି ପାରମ୍ପରିକ ପର୍ବ ଚୈତ୍ର ପର୍ବ, ଖୁବ୍ ଉତ୍ସବ ମୁଖର ଆମ ଗାଁ ରହିଛି। ଦେଖନ୍ତୁ, ମୁଁ ଦେଖେଇବି, ଯାହାକି ଯାତ୍ରା ପାର୍ଟି ଆସି ପହଞ୍ଚିଗଲାଣି ଗାଡ଼ି। ଏଇ ପଡ଼ିଆରେ ଯାତ୍ରା ହେବ। ଦେଖନ୍ତୁ, ବର୍ତ୍ତମାନ ଅମୁଲ ଆଇସ୍କ୍ରିମ୍ ଭାଇଙ୍କର ପହଞ୍ଚିଗଲାଣି। ଭାଇ, କେଉଁଠୁ ଆସିଥିଲ କୁହ?
ଜୋରନ୍ଦାରୁ।
ଜୋରନ୍ଦାରୁ। ନା କ'ଣ?
ମନୋଜ ସାହୁ।
ଆଜି ଯାତ୍ରା ଆମ ଗାଁର ପୁରା ଜବରଦସ୍ତ ହବ ନା କି?
ଏଟା ସବୁ ବର୍ଷ ମୁଁ ଆସେ ଠେଲା ଗାଡ଼ି ନେଇକି, ଏ ବର୍ଷ ଅମୁଲ ଗାଡ଼ି ନେଇକି ଆସିଛି। ଏଠୁ ସାରିକି ପୁଣି ତୋଟା ଯାତ୍ରା କରିକି ଯିବି ଆଉ।
ଆମ ଗାଁ ଯାତ୍ରାକୁ ଭାଇ ଆସିଗଲ ନା କି?
ହଁ।
ଠିକ୍ ଅଛି। ଆଜି କ'ଣ ବିଜନେସ୍ ହବ ସବୁ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ନାଇଁ କି? ହଉ, ଠିକ୍ ଅଛି। ଯାତ୍ରା କାଲି ତୋଟା ଯାତ୍ରା। ଠିକ୍ ଅଛି। ବର୍ତ୍ତମାନ ଆମ ଗାଁର ଶେଷ ମୁଣ୍ଡରେ, ଯାହାକି ମା ମଙ୍ଗଳାଙ୍କ ମନ୍ଦିର ନିକଟରେ ଆମେ ଅଛୁ, ଯାହାକି ଆଜି ଚୈତ୍ର ପୂର୍ଣ୍ଣିମା ପାଇଁ ଆପଣ ଦେଖିବେ ମାଆଙ୍କର ମନ୍ଦିର ଆଜି ସାଜସଜା ହେଇଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଯାହାକି ମୋ ବ୍ଲଗ୍ସ ମାଧ୍ୟମରେ ମୁଁ ଦେଖାଇବି ଚିତ୍ର, ଆମ ଗ୍ରାମର କିଭଳି ଭାବରେ ଚୈତ୍ର ପର୍ବ ହେଉଛି। କେତେ ସୁନ୍ଦର ଭାବରେ ମାଆଙ୍କର ବାନା ଉଡ଼ୁଛି ଆଜି ଦେଖନ୍ତୁ। ବର୍ତ୍ତମାନ ଆଲୋକମାଳାରେ ଯାହାକି ଝଲସୁଛି ମନ୍ଦିର। ଚୈତ୍ର ପୂର୍ଣ୍ଣିମାର ଏ ହେଉଛି ଆମର ପାରମ୍ପରିକ ପର୍ବ ଚୈତ୍ର ପୂର୍ଣ୍ଣିମା ଆମ ଗାଁର ଛଡ଼ାସିଂହ ଗ୍ରାମର। ଏଇଠାରେ ଦେଖନ୍ତୁ, ଆମର ମାଆଙ୍କର ଯଜ୍ଞ ହେଉଛି। ସରକାରଙ୍କ ତରଫରୁ ଏଇଠି ଗୋଟିଏ ଯଜ୍ଞ ମଣ୍ଡପ ତିଆରି ହେବ ଆଉ କିଛି ଦିନ ପରେ, ଯାହାକି ଅନୁମୋଦନ ହୋଇଯାଇଛି। ଦେଖନ୍ତୁ, ମାଆଙ୍କର ମନ୍ଦିର କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଆଜି ଉତ୍ସବ ମୁଖର ରହିଛି ଆମ ଗାଁ। ସବୁ ଘରେ ବନ୍ଧୁବାନ୍ଧବ ଯାହାକି ରହିଛନ୍ତି, ଉତ୍ସବ ମୁଖର ରହିଛି ହେଉଛନ୍ତି। ବର୍ତ୍ତମାନ ମୁଁ ଦେଖାଇବାକୁ ଚାହିଁବି ପଶ୍ଚିମ ଆକାଶର ଦେଖନ୍ତୁ ସୂର୍ଯ୍ୟ ଯାହାକି ଅସ୍ତ ହେବାକୁ ବସିଲେଣି। ଯାତ୍ରା ପାର୍ଟି ବି ଆସି ସାରିଲାଣି। ତେଣୁକରି ଆପଣମାନେ ଅନୁମାନ କରୁଥିବେ କେଉଁଭଳି ଭାବରେ ଆଜି ଉତ୍ସବ ମୁଖର ରହିଛି ଆମ ଗାଁ ଛଡ଼ାସିଂହ ଗ୍ରାମ। ଏ ହେଉଛି ଆମ ଗାଁର ଚିତ୍ର। ଦେଖନ୍ତୁ, କେତେ ଉତ୍ସବ ମୁଖର ରହିଛି, ଆପଣ ଜାଣିପାରୁଥିବେ। ଚୈତ୍ର ପୂର୍ଣ୍ଣିମା ପାଇଁ, ଚୈତ୍ର ପର୍ବ ପାଇଁ ସବୁ ଘରେ ବନ୍ଧୁବାନ୍ଧବଙ୍କର ଯାହାକି ଆସର ଜମିଛି। ଆଜି ଉତ୍ସବ ମୁଖର ରହିଛି ଆମ ଗାଁ ଚୈତ୍ର ପର୍ବ। ନମସ୍କାର। ଦାଦା ବି ଆଜି ଖୁସି ଅଛନ୍ତି ଆମର ଚୈତ୍ର ପର୍ବ ପାଇଁ। ଜେପା ଅଛନ୍ତି, ବସିଛନ୍ତି। ଆମର ପାରମ୍ପରିକ ଯାତ୍ରା ଚୈତ୍ର ପର୍ବ ଆଜି ବେଶ ଧୁମଧାମର ସହିତ ହେଉଛି। ଦାଦା, ଖୁସି ତ ଚୈତ୍ର ପୂର୍ଣ୍ଣିମା ପାଇଁ କୁହ?
ହଁ, ଚୈତ୍ର ପୂର୍ଣ୍ଣିମା ଖୁସି ଆଉ।
ହଁ, ଆମ ଆଉ ଆଜି ପୁରା ଝାକାସ ପାର୍ଟି ଆସିକି ପହଞ୍ଚିଗଲାଣି। ବର୍ତ୍ତମାନ ସଜାସଜା ହେଉଛନ୍ତି। ଆମ ଗାଁର ମେମ୍ବର ସବୁ ଅଛନ୍ତି ଦାଦା। ଆଉ ସଜାସଜି ଚାଲିଛି।
ହଁ, ସଜାସଜି ଚାଲିଛି ସବୁ ଆଉ।
ଆଉ କ'ଣ କୁହ, କେମିତି କ'ଣ ଯାତ୍ରା ପାର୍ଟିଙ୍କ ପାଇଁ ଖାଇବା ପିଇବା ହେଇଛି, କେମିତି କ'ଣ ରହିବା ସୁବିଧା?
ଯାତ୍ରା ଆସି ପହଞ୍ଚିଲାଣି 11ଟା ବେଳକୁ। ତାଙ୍କ ପାଇଁ ବନ୍ଦୋବସ୍ତ, ଖାଇବା ବନ୍ଦୋବସ୍ତ ସବୁ କରାଯାଇଛି। ଆଉ ମାଛ ଭାତ ସବୁ କରାହେଇକି ରେଡି। ସେ ଖାଇକିରି ସବୁ ରେଡି ହେଇକି ତାଙ୍କୁ ରୁମ୍ ସବୁ ଦିଆଯାଇଛି ରହିବା ଯୋଗୁଁ। ଆଉ ସୁବିଧାରେ ଏମିତି ଚାଲିଛି ଆଉ।
ଏଇଟା ପାରମ୍ପରିକ ଯାତ୍ରା ଆମର ଚୈତ୍ର ପର୍ବ। ପୂର୍ବରୁ ଆମର ଆମ ଗାଁ ଯାତ୍ରାଟା ଆମର ଆଗରୁ ନାଗନା ଯାତ୍ରା ବୋଲି ଲୋକ କହୁଥିଲେ। ଏବେ ଆମ ଗାଁ ଯାତ୍ରା ବି ରହିଛି।
ସେ ରେକର୍ଡ ଆଗରୁ ନାଗେନା ଯାତ୍ରା ଥିଲା, କିନ୍ତୁ ଏବେ ଆମର ଏଟା ଛଡ଼ାସିଂ ଯାତ୍ରା ଆଉ।
ହେଇଯାଇଛି। ନାଗେନାରେ ଏବେ ସ୍ପେଶାଲ ବି ଗୋଟେ ହଉଛି ଯାତ୍ରା ନା?
ହଁ।
ଆଚ୍ଛା, ଠିକ ଅଛି। ସମସ୍ତେ ଭାଇଚାରାର ଗୋଟେ ଆମର ପର୍ବ, ଯାହାକି ଚୈତ୍ର ପର୍ବ, ସମସ୍ତେ ଏକ ମନ ହେଇ କରୁଛନ୍ତି ନାଇଁ?
ହଁ।
ଯାଇ ହଉ, ଆମ ଗାଁର ବହୁତ ସହଯୋଗ ଅଛି। ଆଉ ପୂର୍ବପୁରୁଷ ମାନେ ବି କରୁଥିଲେ, ଆମର ପୂର୍ବ ଲୋକ ନାଇଁ କି?
ହଁ।
ଆଚ୍ଛା, ଏଇଟା କେତେ ବର୍ଷ?
ଆବାହନ କାଳରୁ ଆଜିକି ତିନି ପୁରୁଷଠୁ ଆରମ୍ଭ ହେଇକିରି ଚାଲିଛି ଆଉ।
କେତେ ବର୍ଷ ହବ ତଥାପି ମିନିମମ୍ ଆପଣ ଜାଣିଥିବେ?
ଆମର 150 ବର୍ଷ ଖଣ୍ଡେ ହବ।
150 ନାଇଁ କି? ଆସନ୍ତାକାଲି ବି ଆମର ଧୁମଧାମରେ ଚୈତ୍ର ପର୍ବ ହବ, ତୋଟା ଯାତ୍ରା ଆଉ।
ଧୁମଧାମରେ ତୋଟା ଯାତ୍ରା ଧୁମଧାମ, ଆମ ଯାତ୍ରା ଧୁମଧାମରେ ପାଳନ କରାହବ।
ଓହୋ, ଆଚ୍ଛା। ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ଆସୁଛନ୍ତି ବାହାରୁ ବ୍ୟବସାୟୀ ଭାଇମାନେ, ସେ ତାଙ୍କ ପାଇଁ କ'ଣ କେମିତି ପ୍ରୋଟେକ୍ସନ ରହିଛି?
ତାଙ୍କ ପାଇଁ ତାଙ୍କର ସୁରକ୍ଷା ପାଇଁ ପୋଲିସ ପ୍ରୋଟେକ୍ସନ ପୋଲିସ ପ୍ରୋଟେକ୍ସନ କରାଯାଇଛି, ଖାଦ୍ୟ ଦିଆହଉଛି, ରନ୍ଧା ଖାଦ୍ୟ ବି ଦିଆଯାଉଛି ସେମାନଙ୍କୁ। ସବୁ ଦିଆହଉଛି ଆଉ।
ଆଉ ଯେଉଁମାନେ ଆସୁଛନ୍ତି ବ୍ୟବସାୟୀ ମାନେ, ଆମର ତ ପ୍ରସାଦ ପୁଣି ସେବନ କରାଯାଉଛି, ଏଇଟା କ'ଣ ମାନେ?
ହଁ, ପ୍ରସାଦ ସେମାନଙ୍କ ପାଇଁ ବି ଆଭେଲେବୁଲ ସେମାନେ ଖାଉଛନ୍ତି।
କରାଯାଉଛି।
ପଣା ବି ଦିଆଯାଉଛି।
ପଣା ବି ଦିଆଯାଉଛି।
ଖରା ଦିନ ପାଇଁ ସେ ଯାତ୍ରାରେ ପଣା ବି ଦିଆଯାଉଛି।
ପ୍ରକୃତରେ ପ୍ରକୃତରେ ପ୍ରସାଦ ଦେବାଟା ଭଲ ନା ପଣା ଦେବାଟା ଭଲ ସେମାନଙ୍କୁ?
ସବୁଠୁ ପଣା ଦେବାଟା ଭଲ।
ଭଲ।
କିନ୍ତୁ ପ୍ରସାଦ ଦେବା ଫଳରେ ମିଠା ଦୋକାନ ଯେଉଁମାନେ ଗୁପଚୁପ ବେପାରୀ, ସେମାନେ ଟିକେ ଭଲ ବ୍ୟବସାୟ କରିପାରୁନାହାନ୍ତି।
ସେଇଥିପାଇଁ ଅସନ୍ତୁଷ୍ଟ ଲାଗେ।
ସେଇଥିପାଇଁ ଅସନ୍ତୁଷ୍ଟ ଲୋକ ହେଉଛନ୍ତି। ଆଗାମୀ ବର୍ଷ ବେଳକୁ ଆମେ ତାକୁ ଯେଉଁ ମିଲ୍ କରୁଛନ୍ତି ସେମାନେ, ଏଟା ବନ୍ଦ କରିକିରି କେବଳ ପଣା ସିଷ୍ଟମଟା ରଖିବୁ। ଆଉ
ଚଳିତ ବର୍ଷ ବି ହବ ସେଇ ସିଷ୍ଟମ ପୁରା?
ଚଳିତ ବର୍ଷ ବି ସେଇ ସିଷ୍ଟମ।
ହୁଁ ହୁଁ ଦେଖନ୍ତୁ, ଆମ ଗାଁରେ ଯାତ୍ରା ପାଇଁ ସବୁ ବ୍ୟବସାୟୀ ଭାଇମାନେ ଆସିଲେଣି। ପୁରା ଆଇସ୍କ୍ରିମ୍ ଏବଂ ଥଣ୍ଡା ପୁରା ମାହୋଲ। ବର୍ତ୍ତମାନ ଭଗବତୀ ଡିଜେ ଆସିକିରି ପହଞ୍ଚିଗଲା ଆମ ଗାଁର, ଯାହାକି ଯାତ୍ରାର ପ୍ରସେସନ ହେବ। ଦେଖନ୍ତୁ, ଆମ ଗାଁକୁ ମା ମଙ୍ଗଳାଙ୍କର ଆସିବାର ଇଏ ହେଉଛି ସୁନ୍ଦର ଦୃଶ୍ୟ। ଜୟ ମା ମଙ୍ଗଳା। ଦୀର୍ଘ 8 ଦିନ ପରେ ଯାହାକି ମା ଫେରୁଛନ୍ତି ଆମ ଗାଁକୁ, ଉତ୍ସବ ମୁଖର ରହିଛି ଆମ ଗାଁ ଆଜି ଯାତ୍ରା। ଦେଖନ୍ତୁ ସେ ଖୁସିର ଲହରୀ। ଜୟ ମା ମଙ୍ଗଳା। ଯାହାକି ଅତି ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଆଜି ହେଉଛି ଆମ ଢେଙ୍କାନାଳ ଜିଲ୍ଲା ଛଡ଼ାସିଂ ଗ୍ରାମର ଯାହାକି ଆଜି ପାରମ୍ପରିକ ପର୍ବ ଚୈତ୍ର ପର୍ବ ଆଜିଠାରୁ ଆରମ୍ଭ ହେଉଛି, ଆସନ୍ତାକାଲି ଇଏ ରହିବ ଏବଂ ଦୀର୍ଘ 8 ଦିନ ପରେ ସେଇ ଉତ୍ସବ ମୁଖର ରହିଛି, ଯାହାକି ସେଇ ଅପେକ୍ଷାର ଅନ୍ତ ଘଟିଛି। ଆଜି ମା ମଙ୍ଗଳା ଯାହାକି ଆମ ଗାଁକୁ ଆସିଛନ୍ତି, ଯାହାକି ଆମ ଗାଁର ଇଷ୍ଟଦେବୀ ହେଉଛନ୍ତି ମା ମଙ୍ଗଳା, ଯାହାକି ଆପଣ ଦେଖୁଛନ୍ତି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସେଇ ଚିତ୍ର। ଯାହାକି ଗୋଟିଏ ବର୍ଷର ଯାହାକି ଅପେକ୍ଷାର ଅନ୍ତ ଘଟିଛି, ଯାହାକି ଆଜି ମା ଅନେକ ଜାଗା ବୁଲି ଯାହାକି ଗ୍ରାମାଞ୍ଚଳରେ ପଣା ଖାଇ ଆଜି ଆମ ଗାଁକୁ ଫେରୁଛନ୍ତି। ସେଇ ଉତ୍ସବ ମୁଖର ସେଇ ଖୁସିର ମାହୋଲ ରହିଛି, ସବୁ ଭକ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ଯାହାକି ଭକ୍ତମାନେ ସବୁ ଆସିଛନ୍ତି। ମାଙ୍କର ଆଶୀର୍ବାଦ ସବୁ ଭକ୍ତଙ୍କ ଉପରେ ରହିଛି ଆମ ଗାଁର ଏବଂ ମାଙ୍କ ପ୍ରତି ଭଲ ପାଇବା ଏବଂ ଯାହାକି ବିଶ୍ୱାସ ରହିଛି ଆମ ଗାଁର। ଜୟ ମା ମଙ୍ଗଳା। ବର୍ତ୍ତମାନ ଦେଖନ୍ତୁ, ପେଣ୍ଡାଲ ସଜା କାମ ଚାଲିଛି। ହ୍ୟାଲୋ, ଇଏ ଆମର ପ୍ରଣମ ବାବୁ, କେତେ ଖୁସି ଅଛ ଆଜି ଆମ ଗାଁ ଯାତ୍ରା କୁହ?
ହଁ, ଖୁସି ଅଛୁ ଆଉ।
ହଁ, ପୁରା ଚାଲିଛି ଭଲ ପାର୍ଟି। ହଁ।
ଭଲ ପାର୍ଟି।
ପାର୍ଟି ପୁରା ଜବରଦସ୍ତ ପୁରା।
20 ନା 20 ନା 25 ହଜାର।
ଏପଟେ ଦେଖନ୍ତୁ, ଆମ ଯାତ୍ରାରେ ବେଲୁନ ଦୋକାନ ପଡ଼ିଛି। ଏପଟେ ସବୁ ଚାଟ୍ ଏବଂ ଷ୍ଟେସନାରୀ ଦୋକାନ ପଡ଼ିଛି, ପିଲାଙ୍କ ଖେଳନା ପଡ଼ିଛି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଜେବା, କଣ କୁହ, କେତେ ଖୁସି ଆଜି ଠାକୁରଙ୍କର ଯାତ୍ରା ଆଜି ମଙ୍ଗଳାଙ୍କର? ଜୟ ମା ମଙ୍ଗଳା। ବାବା ନବ ସିଂ ଟାଟା କର। ଜୟ ଖୁସି।
ଦେବୀ, ନାଇଁ ନାଇଁ, ଦେବୀ।
ଜୟ ମା ମଙ୍ଗଳା। ଆଉ ଭାଇ ଆଜି ବହୁତ ଖୁସି ହବ ସରତାଇ ପୁରା ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। କେତେ ଖୁସି ଅଛ ଆଜି ଆମ ଗାଁ ଚୈତ୍ର ପୂର୍ଣ୍ଣିମା ମଙ୍ଗଳା ମାଙ୍କର, କେତେ ଖୁସି ଅଛ?
ଆଜି ତ ମାଙ୍କର ଆଜି ଚୈତ୍ର ପୂର୍ଣ୍ଣିମା, ଆଜି ବହୁତ ବହୁତ ଖୁସି ଅଛି ଆମେ।
ଆଜି ପାଗ ବି ବଢିଆ ଦେଇଛି ପୁରା।
ପାଗ ଭଲ ଅଛି, ମାଙ୍କ ଆଶୀର୍ବାଦରୁ ଆଜି ଭଲ ପାଗ ଦେଇଛି।
ଯାତ୍ରା ପାର୍ଟି ବଢିଆ।
ସମସ୍ତେ ଖୁସି ଆଉ ଭଲ ନାଚ ପାର୍ଟି ମଧ୍ୟ ଅଛି। ଲୋକ ପ୍ରବଳ ମାନେ ସଂଖ୍ୟାରେ ଆଜି ବହୁ ମାତ୍ରାରେ ଲୋକ ଆସିକି ହେଲେଣି, ଆହୁରି ଲୋକ ହେବେ ଆଉ ବହୁତ ଭଲ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ଆମ ଜୟ ମା ବି ବହୁତ ଖୁସି ଅଛନ୍ତି। ଜୟ ମା ମଙ୍ଗଳା। ଆଜି ପୁରା ରେଡି ଆମର ଯାତ୍ରା। ଖୁସି ଆଜି ଅଛ ଦାଦା?
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଆଜି ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଆମ ଛଡ଼ାସିଂ ଗ୍ରାମରେ ଗୋଲ୍ଡେନ ଅପେରା ଆପଣମାନଙ୍କୁ ଭିଡ଼ିଦେବ ଆପଣମାନଙ୍କ ଆଶା ଓ ଆକାଂକ୍ଷାର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଓଡ଼ିଶା ଯାତ୍ରା ଜଗତକୁ ଚ୍ୟାଲେଞ୍ଜ କରୁଛି ଆଜି golden opera, Shri Ganesh golden opera. Odisha ଯାତ୍ରା ଜଗତକୁ ହାଇଲାଇଟ୍ସ କରୁଛି ଆଜି ଆମର ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଆମ ଛଡ଼ାସିଂ ଯାତ୍ରା ରଙ୍ଗମଞ୍ଚରେ ଆପଣମାନଙ୍କୁ ଭିଡ଼ିଦେବ ଆପଣମାନଙ୍କ ଆଶା ଓ ଆକାଂକ୍ଷାର ନାଟକ opera Shri Ganesh golden opera. Shri Ganesh golden opera ଆଜି ବାଜିମାତ କରିବ। ଆଜି ଓଡ଼ିଶା ଯାତ୍ରା ଜଗତକୁ ହାଇଲାଇଟ୍ସ କରୁଛି ଶ୍ରୀ ଗଣେଶ ଗୋଲ୍ଡେନ ଅପେରା। ହେ ହେ ମାଉସୀ, ହେ ମାଉସୀ, ହେ ମାଉସୀ, ସ୍ୱାମୀ ପାଇଁ, ସ୍ୱାମୀ ପାଇଁ, ସ୍ୱାମୀ ପାଇଁ, ଆଗକୁ ଯିବି, ଆଗକୁ ଯିବି। ଶ୍ରୀ ଗଣେଶ ଗୋଲ୍ଡେନ ଅପେରା ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଛଡ଼ାସିଂ ଯାତ୍ରା ରଙ୍ଗମଞ୍ଚରେ ଆଜି ବାଜିମାତ କରିବ ଆପଣମାନଙ୍କ ଆଶା ଓ ଆକାଂକ୍ଷାର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ହେ ହେ ଭାଇନା, ଭାଇନା, ଓଡ଼ିଶା ଯାତ୍ରା ଜଗତକୁ।
ଦୁଲାଳିଆ ମାଉସୀ, ଦୁଲାଳିଆ ମାଉସୀ, ଛଡ଼ାସିଂକୁ ଯାତ୍ରା ଚୁଡ଼ିବେ ଶ୍ରୀ ଗଣେଶ ଗୋଲ୍ଡେନ ଅପେରା, ଶ୍ରୀ ଗଣେଶ ଗୋଲ୍ଡେନ ଅପେରା ᱫᱚ ᱵᱟᱝ ᱠᱟᱱᱟ᱾ ᱦᱤᱡᱩᱜ ᱦᱤᱡᱩᱜ ᱯᱮ, ᱞᱚᱜᱚᱱ ᱞᱚᱜᱚᱱ᱾ ᱯᱚᱲᱤᱭᱟ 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 ᱯᱚᱲᱤᱭᱟ᱾ की तरफ से आप सभी को प्यार प्यार भरा नमस्कार, नमस्कार। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମ ବାବା ଗଣେଶଙ୍କ ପାଦ ପଦ୍ମରେ କୋଟି କଳାକାରମାନଙ୍କ ତରଫରୁ କୋଟି କୋଟି ପ୍ରଣାମ। ये मिट्टी नहीं, ये हमारा धरती का माँ है, जिस मिट्टी का जन्म लेकर पैदा किया, बड़ा किया, इंसान बनाया। इस मिट्टी में जन्म लिया था नेताजी, बापूजी, शिवाजी। इन लोगों ने कहा था, सारे जहां से अच्छा हिंदुस्तान हमारा। तो चलिए लोगों, तो आप सब लोग मेरे साथ बोलिए ना। ମୁଖ୍ୟ ପରିଚାଳକ ଦୀନବନ୍ଧୁ ସ୍ୱାଇଁ ଏବଂ ଆଜିର ଉପସ୍ଥାପକ ମୁଁ ଆପଣମାନଙ୍କର ଅତି ପ୍ରିୟ, ଅତି ନିଜର ମିଷ୍ଟର ପଞ୍ଚୁ ଭାଇ। ତ ଦର୍ଶକ ବନ୍ଧୁ, ଆଜି ଶ୍ରୀ ଗୋଲ୍ଡେନ ପ୍ରଥମ ରଜନୀ ବା ବିଦାୟ ରଜନୀ। ବିଦାୟ ରଜନୀ ଏକ ଶୁଭ ସହରେ ଆରମ୍ଭ କରିବ ତା ଅନୁଷ୍ଠାନର କିଛି ନାଚ ଗୀତ ଆଉ କିଛି ମଜା ମଜା କଥାକୁ ନେଇ ଆରମ୍ଭ କରିବାକୁ ଯାଉଛୁ ଆମ ଅନୁଷ୍ଠାନର ପ୍ରାରମ୍ଭିକ କାର୍ଯ୍ୟକ୍ରମ 1 2 ଚଚା। ଶ୍ରୀ ଗଣେଶ ଗୋଲ୍ଡେନ ଅପେରା, ଜଳେଶ୍ୱର ବାଲେଶ୍ୱର, ଶେଖର ବାଲେଶ୍ୱର। Now starting our first program, boom, boom, Sarkar, Lacha, Lacha. ନମସ୍କାର, ନମସ୍କାର, ନମସ୍କାର। ଆମେ ଶ୍ରୀଗଣେଶ ଗୋଲ୍ଡେନ ଅପେରା, ଜଳେଶ୍ୱର ବାଲେଶ୍ୱର, ଶେଖର ବାଲେଶ୍ୱର। ଆପଣମାନଙ୍କର ଶୁଭ ଆଶୀର୍ବାଦ କାମନା କରି ଆରମ୍ଭ କରିବାକୁ ଯାଉଛୁ ଆମ ଅନୁଷ୍ଠାନର ପ୍ରାରମ୍ଭିକ କାର୍ଯ୍ୟକ୍ରମ ସର୍ଗମ ଦୁନିଆ।
ଏଇଠି।
ଟିକେ।